ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ଅଛି, ତ ଆମେ ଏ ଭିଡ଼ିଓରେ ଜିଓ ସମର ସରପ୍ରାଇଜ୍ ଅଫର୍ ଉପରେ ଆଲୋଚନା କରିବା। ତ ଆପଣଙ୍କ ମନରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆନ୍ସର୍ ଆପଣ ଏ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓ ଆପଣ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ବୁଝିବା ପାଇଁ ସହଜ ହେବ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା, ପ୍ରାଇମ୍ ମେମ୍ବରସିପ୍ ନ କଲେ ଫ୍ରି ଡାଟା ମିଳିବ କି? ତାର ଆନ୍ସର୍ ହେଉଛି ନା। ଆପଣ ଯଦି ପ୍ରାଇମ୍ ମେମ୍ବରସିପ୍ ରିଚାର୍ଜ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ଡାଟା ଯେଉଁ 3 ମାସ ଫ୍ରି ଅଛି, ତା ଆପଣଙ୍କୁ ମିଳିବନି। ଆପଣ କେବଳ ଏପ୍ରିଲ 15 ପର୍ଯ୍ୟନ୍ତ ଫ୍ରି ଯେଉଁ ଡାଟା ଅଛି, ଆପଣ ୟୁଜ୍ କରିପାରିବେ। ତ ତାପରେ ସେକେଣ୍ଡ ଯେଉଁ କୋଶ୍ଚିନ୍ ଅଛି, ସେଇଟା ହେଲା, ପ୍ରାଇମ୍ ମେମ୍ବରସିପ୍ ପାଇଁ ଲାଷ୍ଟ ଡେଟ୍ କେବେ? ତ ପ୍ରାଇମ୍ ମେମ୍ବରସିପ୍ ପାଇଁ ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 15। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ଏପ୍ରିଲ 15 ପୂର୍ବରୁ ରିଚାର୍ଜ କରି ନିଅନ୍ତୁ, କାହିଁକିନା ଲାଷ୍ଟ ବେଳକୁ ଯେହେତୁ ବହୁତ ଲୋକ ରିଚାର୍ଜ କରିବେ, ତ ସେଥିପାଇଁ ସର୍ଭର ସ୍ଲୋ ହେଇଯିବ। ତ ଆପଣ ତା ପୂର୍ବରୁ ରିଚାର୍ଜ କରିନିଅନ୍ତୁ। ତ ତାପରେ ଆମର ଯେଉଁ 3 ନମ୍ବର କୋଶ୍ଚିନ୍ ହେଲା, ଯଦି କେବଳ ପ୍ରାଇମ୍ ମେମ୍ବରସିପ୍ ରିଚାର୍ଜ କରିଛନ୍ତି, ତାହେଲେ 3 ମାସ ପାଇଁ ଫ୍ରି ଡାଟା ମିଳିବ କି? ତ ଆର ଆନ୍ସର୍ ହେଉଛି ନା। ଯଦି ଆପଣ କେବଳ 99 ଟଙ୍କା ଦେଇ ପ୍ରାଇମ୍ ମେମ୍ବରସିପ୍ ରିଚାର୍ଜ କରିଛନ୍ତି ଅଥବା ତାପରେ ଆଉ କିଛି ରିଚାର୍ଜ କରିନାହାନ୍ତି, ତାହେଲେ ଆପଣଙ୍କୁ 3 ମାସ ଯେଉଁ ଫ୍ରି ଡାଟା ଅଛି, ଆପଣ ମିଳିବ ନାହିଁ। ଆପଣ କେବଳ 15 ତାରିଖ ପର୍ଯ୍ୟନ୍ତ ଚଲାଇ ପାରିବେ। ତାପରେ ଆପଣ ଯେଉଁ ପ୍ୟାକ୍ ଅଛି, ଆପଣ ସେ ଅନୁସାରେ ଆପଣ ଚଲାଇ ପାରିବେ। ତ ତାପରେ 4 ନମ୍ବର ଯେଉଁ କୋଶ୍ଚିନ୍ ଅଛି, ସେଇଟା ହେଲା, ଯେଉଁ 303 ଟଙ୍କା ରିଚାର୍ଜ କରିବେ, ସେଇଟା କ'ଣ ହେବ? ଅଥଚ ଆପଣ ଯେଉଁ 303 ଟଙ୍କା ରିଚାର୍ଜ ଏବେ କରିଦେବେ, ତ ସେ ଯେଉଁ 303 ଟଙ୍କା ପଇସା ଆପଣଙ୍କର କ'ଣ ହେବ? ତ ତାର ଆନ୍ସର୍ ହେଉଛି ଯେ ଆପଣଙ୍କୁ ଯେଉଁ 3 ମାସ ଫ୍ରି ମିଳିଗଲା, ଏପ୍ରିଲ, ମେ, ଜୁନ୍, ତାପରେ ଆପଣ ଯେଉଁ 303 ଟଙ୍କା ରିଚାର୍ଜ କରିଥିବେ ଏବେ, ତ ସେଇଟା ଆପଣ ଜୁଲାଇ ମାସରେ ତାର ଲାଭ ପାଇପାରିବେ। ତାପରେ 5 ନମ୍ବର କୋଶ୍ଚିନ୍ ହେଉଛି, ଯଦି ଆପଣ 149 ଟଙ୍କା ରିଚାର୍ଜ କରିଛନ୍ତି, ତାହେଲେ କ'ଣ ଆପଣ ଏଇ ସୁବିଧା ପାଇପାରିବେ? ତ ଆର ଆନ୍ସର୍ ହେଉଛି ନା। ଯଦି ଆପଣ 149 ଟଙ୍କା ରିଚାର୍ଜ କରିଛନ୍ତି, ପ୍ରାଇମ୍ ମେମ୍ବରସିପ୍ କଲା ପରେ ଆପଣଙ୍କୁ ଯେଉଁ 3 ମାସ ଫ୍ରି ଅଛି ଡାଟା, ଆପଣଙ୍କୁ ମିଳିବନି। ଆପଣଙ୍କୁ ପୁଣି 303 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତ 303 ଟଙ୍କା ରିଚାର୍ଜ କଲେ ଆପଣ କ'ଣ ହେବ ନା, ଆପଣ 3 ମାସ ଫ୍ରି ପାଇବେ, ତାପରେ ଜୁଲାଇ ମାସଟା ଆପଣ 149 ଟଙ୍କା ପାଇବେ, ତାପରେ ଅଗଷ୍ଟରେ 303 ଟଙ୍କା ପାଇବେ। ତ ଏମିତି ଆପଣ ଆମର ଯେଉଁ 6 ନମ୍ବର କୋଶ୍ଚିନ୍ ଅଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ସବୁଠାରୁ ଅଧିକା ଏଇ ପ୍ରଶ୍ନକୁ ପଚରାଯାଇଛି, ତ 303 ରିଚାର୍ଜ ନ କଲେ କ'ଣ ହେବ? ତ ଆର ଆନ୍ସର୍ ହେଉଛି ଯେ ଯଦି ଆପଣ 303 ରିଚାର୍ଜ ନ କରିବେ, ତାହେଲେ ଆପଣ ଯେଉଁ ଫ୍ରି ଡାଟା ଅଛି 3 ମାସ, ଆପଣ ପାଇପାରିବେ ନାହିଁ। ଆପଣଙ୍କୁ ଯେଉଁ ପ୍ୟାକ୍ ରହିବ ଜିଓର ଯାହା, ଆପଣ ସେଇ ଅନୁସାରେ ପାଇପାରିବେ। ଆପଣ 303 ରିଚାର୍ଜ ଯଦି ନ କରିବେ, ଆପଣ ପ୍ରାଇମ୍ ମେମ୍ବରସିପ୍ ରିଚାର୍ଜ କରନ୍ତୁ ଅଥବା ନ କରନ୍ତୁ, କିଛି ଫରକ ପଡ଼ିବନି। ଆପଣ 3 ମାସ ଫ୍ରି ଯେଉଁ ନେଟ୍ ଅଛି ଅଥବା କଲ୍, SMS, ତାର ଲାଭ ପାଇପାରିବେ ନାହିଁ। ତ ଇଏ ରହିଲା ସମ୍ପୂର୍ଣ୍ଣ କୋଶ୍ଚିନ୍ର ଆନ୍ସର୍। ତ ମୁଁ ଭାବୁଛି ଯେ ଆପଣ ପ୍ରାୟ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ତ ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ ଏ ଭିଡ଼ିଓରେ କମେଣ୍ଟ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ତାର ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ ଯଦି ଆପଣ ଏ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାପରେ କ୍ଲିକ୍।